ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ବନ୍ଧୁଗଣ, ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଫିଲ୍ମ କରିବେ। ତେବେ ଏହାକୁ ନେଇ କ'ଣ କହିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନ ମହାନ୍ତି ତାଙ୍କ ଦୀର୍ଘ କ୍ୟାରିୟର ଭିତରେ ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ନାୟିକାଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ସବ୍ୟସାଚୀ, ବୁଧାଦିତ୍ୟ, ଦେବାଶିଷ, ଆକାଶ ସହ କାମ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜ୍ୟୋତି ଦାସ ନିର୍ଦ୍ଦେଶରେ ଶୁଭ ବିବାହ ଏହି ସିନେମାରେ ନାୟିକା ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ଆଉ ଶେଷ ଥର ଲାଗି ପୁପିନ୍ଦରଙ୍କ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲେ। ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଶକ୍ତିଶାଳୀ ନାରୀର ଭୂମିକା ମିଳିଥିଲା। ତେବେ ଏହିସବୁ ଭିତରେ ବର୍ଷା ଏତେ ପର୍ଯ୍ୟନ୍ତ କୌଣସି ବି ଫିଲ୍ମ ବାବୁସାନଙ୍କ ସହିତ କରିନାହାନ୍ତି। ତେବେ ଏହି କଥାକୁ ନେଇ ଯେତେବେଳେ ବାବୁସାନଙ୍କୁ ପଚରା ହେଉଥିଲା, ତମେ କ'ଣ ପାଇଁ ବର୍ଷାଙ୍କ ସହିତ ଫିଲ୍ମ କରିନ, ସେ କହିଥିଲେ କି ଉପଯୁକ୍ତ କ୍ୟାରେକ୍ଟର ମିଳିଲେ ମୁଁ ନିଶ୍ଚିନ୍ତ ବର୍ଷା ଦିଦିଙ୍କ ସହିତ ଫିଲ୍ମ କରିବି। ଏବେ ଚର୍ଚ୍ଚା ହେଉଛି କି ବାବୁସାନ କାଳେ ବର୍ଷାଙ୍କ ସହିତ ଏକ ଫିଲ୍ମ କରିବାକୁ ଯାଉଛନ୍ତି। ତେବେ ସେ ଫିଲ୍ମ ଦର୍ଶକମାନଙ୍କୁ ପସନ୍ଦ ଆସିବ କି ନାହିଁ, ତାହା ତ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବୁସାନ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।